2021 ମସିହା ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ। ଏଥର ହାଇ ଭୋଲ୍ଟେଜ୍ ଟକ୍କର, ତୃଣମୂଳ କଂଗ୍ରେସ ବନାମ ବିଜେପି। ଏହାରି ଭିତରେ ମମତାଙ୍କ ଦମ୍ଭ ଭାଙ୍ଗିବାକୁ ଯୋଜନା କରିଛି କେନ୍ଦ୍ରର ବିଜେପି ସରକାର। ଜେପି ନଡ୍ଡାଙ୍କ ଶୋଭାଯାତ୍ରା ଉପରେ ଆକ୍ରମଣ ଘଟଣା ବିଜେପି ପାଇଁ ସୁଯୋଗ ଆଣିଦେଇଛି। ଆଇନ ଶୃଙ୍ଖଳା ସ୍ଥିତିର ଆଳ ଦେଖାଇ ଆଇପିଏସ୍ ଅଫିସରକୁ କେନ୍ଦ୍ରକୁ ଫେରିବାକୁ ଚିଠି ଲେଖିଛି ଗୃହ ମନ୍ତ୍ରାଳୟ, ଯାହାକୁ ନେଇ ପଶ୍ଚିମବଙ୍ଗ ସରକାର ଓ କେନ୍ଦ୍ର ଭିତରେ ସାମ୍ବିଧାନିକ ଓ ପ୍ରଶାସନିକ ସଙ୍କଟ ଦେଖାଦେବା ଭଳି ପରିସ୍ଥିତି ଉପୁଜିଛି।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଶୋଭାଯାତ୍ରା ଉପରେ ଆକ୍ରମଣ ଘଟଣା ପରେ ଆଇପିଏସ୍ ଅଫିସରକୁ ନେଇ ମୁହାଁମୁହିଁ ହୋଇଛନ୍ତି ପଶ୍ଚିମବଙ୍ଗ ସରକାର ଓ କେନ୍ଦ୍ର ସରକାର। ନଡ୍ଡାଙ୍କ ଶୋଭାଯାତ୍ରାର ସୁରକ୍ଷା ଦାୟିତ୍ୱରେ ଥିବା ତିନି ଆଇପିଏସ୍ ଅଧିକାରୀଙ୍କୁ ଡେପୁଟେସନରେ ଡକାଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଡକାଇଥିବା ତିନି ଅଧିକାରୀ ହେଉଛନ୍ତି ଭୋଳାନାଥ ପାଣ୍ଡେ, ପ୍ରବୀଣ ତ୍ରିପାଠୀ ଓ ରାଜୀବ ମିଶ୍ର। ଏପରିକି ସେମାନଙ୍କୁ କେନ୍ଦ୍ର ମନ୍ତ୍ରାଳୟ ନୂଆ ଦାୟିତ୍ୱ ଦେଇଛି। ଏଥିସହ ସହଯୋଗ କରିନଥିବାରୁ ପଶ୍ଚିମବଙ୍ଗ ଡିଆଇଜିଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ଚିଠି ଲେଖିଛି ଗୃହ ମନ୍ତ୍ରାଳୟ।
ଜେପି ନଡ୍ଡାଙ୍କୁ ସୁରକ୍ଷା ଯୋଗାଇବାରେ ଏହି ତିନି ଅଧିକାରୀଙ୍କ ତ୍ରୁଟି ଥିବା ବାରମ୍ବାର ଅଭିଯୋଗ କରିଆସୁଛି ବିଜେପି। ଅନ୍ୟପଟେ ପୋଲିସର ତ୍ରୁଟି ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଥିବା କଥା କହୁଛନ୍ତି ଖୁଲମଖୁଲା ବିଜେପି ନେତା।
इस तरीके से शासन और प्रशासन दोनों मिलकर लॉ एंड ऑर्डर की धज्जियां उड़ा रहे हैं, एक चिंतनीय विषय बंगाल के लिए। मुझे लगता है कि इस पे तो केंद्र सरकार ने जिस तरीके से चीफ सेक्रेटरी उनको बुलाया है, मैं इससे आगे बढ़ के सोचता हूँ, क्योंकि ऐसा अक्षम्य अपराध किया है जो कि जिससे पूरे बंगाल की छवि खराब हुई है।
ପଶ୍ଚିମବଙ୍ଗ କ୍ୟାଡରର ତିନି ଆଇପିଏସ୍ ଅଧିକାରୀଙ୍କୁ ଡେପୁଟେସନରେ କେନ୍ଦ୍ର ମନ୍ତ୍ରାଳୟ ଡାକିବା ପରେ ଏହାକୁ କଡ଼ା ସମାଲୋଚନା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସିରିଜ ଟ୍ୱିଟ୍ କରି କହିଛନ୍ତି, କେନ୍ଦ୍ର ସରକାର ପଶ୍ଚିମବଙ୍ଗରେ ପ୍ରକ୍ସି ସରକାର ଚଳାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ କ୍ଷମତାର ଦୁରୁପଯୋଗ କରୁଛି ଗୃହ ମନ୍ତ୍ରାଳୟ। ଏହା ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ। ପଶ୍ଚିମବଙ୍ଗରେ ପ୍ରକ୍ସି ସରକାର ଚଳାଇବା ପାଇଁ କେନ୍ଦ୍ର ଯେଉଁ ଉଦ୍ୟମ କରୁଛି, ଆମେ ତାକୁ ଅନୁମତି ଦେବୁ ନାହିଁ। ପଶ୍ଚିମବଙ୍ଗ ବିସ୍ତାରବାଦୀ ଓ ଅଗଣତାନ୍ତ୍ରିକ ଶକ୍ତି ଆଗରେ କେବେ ବି ମୁଣ୍ଡ ନୁଆଇବ ନାହିଁ। ତିନି ଅଧିକାରୀଙ୍କୁ ଦିଲ୍ଲୀ ନ ପହଞ୍ଚିବାରୁ ସେମାନଙ୍କୁ ଡେଡ୍ଲାଇନ୍ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଶୁକ୍ରବାର ସନ୍ଧ୍ୟା 5ଟା ସୁଦ୍ଧା ଦିଲ୍ଲୀରେ ପହଞ୍ଚିବାକୁ ସମନ କରିଛି। ଏଥିସହ ମମତାଙ୍କୁ ପୋଲିସ ଆଇନର ପାଠ ପଢ଼ାଇଛି କେନ୍ଦ୍ର। ଚିଠିରେ ଲେଖିଛି, ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଆପଣ ତିନି ଅଧିକାରୀଙ୍କୁ ଡେପୁଟେସନରେ କେନ୍ଦ୍ରକୁ ପଠାଇ ଦିଅନ୍ତୁ। ଯଦି ଆପଣଙ୍କର କିଛି ଆଇନଗତ ଆପତ୍ତି ରହିଛି, ତେବେ ଭାରତୀୟ ପୋଲିସ ସେବାର ରୁଲ୍ 6(1)କୁ ଦେଖିନିଅନ୍ତୁ, ଯେଉଁଥିରେ କୁହାଯାଇଛି ଆଇପିଏସ୍ ଅଧିକାରୀଙ୍କୁ ନେଇ ଯଦି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ଦେଖାଦିଏ, ତେବେ ଅନ୍ତିମ ନିର୍ଣ୍ଣୟ କେନ୍ଦ୍ରର ହିଁ ମାନିବାକୁ ପଡ଼ିବ।
सब पार्टी की अधिकार है अपनी पार्टी की पक्ष रखने की, अपने बात रखने की। ये सारे हिंदुस्तान में जितना पार्टियां हैं, सबको ये अधिकार है। लेकिन बंगाल में आज से नहीं, पहले कई वर्षों से जो तानाशाही की सियासत चल रहे हैं, नड्डा जी का ऊपर यह हमला, ये तानाशाही की एक झलक है।
ଅଫିସରକୁ ନେଇ ମମତା ବାନାର୍ଜୀ ଓ କେନ୍ଦ୍ର ସରକାର ମୁହାଁମୁହିଁ ହେବା କିଛି ନୂଆ କଥା ନୁହେଁ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେତେବେଳେ ସିବିଆଇର ଏକ ଟିମ୍କୁ କୋଲକାତା ପୋଲିସ ଅଟକାଇ ଦେଇଥିଲା, ସେହି ସମୟରେ ବଡ଼ ବିବାଦ ସୃଷ୍ଟି ହୋଇଥିଲା। କୋଲକାତା ପୋଲିସ କମିଶନର ଥିବା ରାଜୀବ କୁମାରକୁ ସାରଦା ଚିଟ୍ଫଣ୍ଡ ଠକେଇ ମାମଲାରେ ସମ୍ପୃକ୍ତି ଥିବା ଅଭିଯୋଗରେ ପଚରାଉଚରା କରିବାକୁ ଆସିଥିବା ସିବିଆଇ ଟିମ୍କୁ ଅଟକାଇ ଦେଇଥିଲା କୋଲକାତା ପୋଲିସ। ଏହାପରେ ଆରମ୍ଭ ହୋଇଥିଲା ବିବାଦ। ନିର୍ବାଚନ ପୂର୍ବରୁ କେନ୍ଦ୍ର ଜାଣିଶୁଣି ରାଜ୍ୟରେ ଅସ୍ଥିରତା ସୃଷ୍ଟି ପାଇଁ ଏଭଳି କରୁଛି ବୋଲି କହିବା ସହ ଧାରଣାରେ ବସିଥିଲେ ମମତା। ଏହି ଧାରଣାରେ 5 ଆଇପିଏସ୍ ଅଧିକାରୀ ସାମିଲ ହୋଇଥିଲେ। ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ପଶ୍ଚିମବଙ୍ଗ ସରକାରକୁ ଚିଠି ଲେଖିଥିଲା କେନ୍ଦ୍ର। ଆଉ ଏହାକୁ ବିରୋଧ କରିଥିଲେ ମମତା ବାନାର୍ଜୀ।
ମମତା ଯାହା କହିଲେ ମଧ୍ୟ 1954 ଆଇପିଏସ୍ କ୍ୟାଡର ରୁଲ୍ ଅନୁସାରେ ଯଦି ଆଇପିଏସ୍ ଅଧିକାରୀଙ୍କ ଡେପୁଟେସନକୁ ନେଇ ବିବାଦ ହୁଏ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ, ତେବେ କେନ୍ଦ୍ରର ନିଷ୍ପତ୍ତି ହିଁ ଚୂଡ଼ାନ୍ତ ନିଷ୍ପତ୍ତି।
କେନ୍ଦ୍ର ଓ ପଶ୍ଚିମବଙ୍ଗର ଏହି ଲଢ଼େଇ ଭିତରେ ମମତାଙ୍କୁ ସମର୍ଥନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
କହିଛନ୍ତି, ନିର୍ବାଚନ ପୂର୍ବରୁ ଏଭଳି କରିବା ସଂଘୀୟ ବ୍ୟବସ୍ଥାକୁ ନଷ୍ଟ କରିବ ଏବଂ ଅସ୍ଥିରତା ସୃଷ୍ଟି କରିବ। Bureau report, Kanak news.